ଏବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି, କନ୍ଦଳ ଗ୍ରାମ ରହିଛି, କନ୍ଦଳ ଗ୍ରାମରେ ଆସି ପହଞ୍ଚିଛୁ। ବଡ଼ ଦୁଃଖଦାୟକ ଖବର ଯେ କି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ ଆଜି ଘରେ ପଡ଼ି ରହିଛନ୍ତି ଏବଂ ତାଙ୍କର ସ୍ପାଇନାଲ୍ କର୍ଡ଼ ମଧ୍ୟ ପ୍ରୋବ୍ଲେମ୍ ରହିଛି। ସେ କିଛି ଦିନ ତଳେ ପୁରୀରେ ରହୁଥିଲେ, କୌଣସି ଏକ ହୋଟେଲ କିମ୍ବା କେଉଁ ଜାଗାରେ କାମ କରି ପରିବାର ପୋଷଣ କରୁଥିଲେ। ଝିଅ ଗୋଟେ, ପୁଅ, ବର୍ତ୍ତମାନ ଗୋଟେ ପୁଅ ରହିଛି, ଯିଏକି ସେ ମିସ୍ତ୍ରୀ କାମ କରୁଛି ଏବଂ ଘର ଚଳାଉଛି। ବଡ଼ ଦୁଃଖର କଥା ଯେ ପ୍ରଶାସନ ତାଙ୍କ ପାଖକୁ ଆସି ପହଞ୍ଚି ପାରିନି କି ସମାଜସେବୀ ଆସି ପହଞ୍ଚିଥିଲେ, ସ୍ୱପ୍ନା ଫାଉଣ୍ଡେସନ୍ ସିଏ ମଧ୍ୟ ଆସି ପହଞ୍ଚିଥିଲା, ପହଞ୍ଚି କିଛି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଡିଲର ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଦୀପ ତଳ ଅନ୍ଧାର ଭଳି ଦୃଶ୍ୟ, ଯେ କି ଏ କନ୍ଦଳ ଗ୍ରାମରେ ଯେ ଜଣେ ପୀଡ଼ିତ ହୋଇ ପଡ଼ିଛନ୍ତି, ସେ ଘରେ ପଡ଼ିଛନ୍ତି, ତାଙ୍କର ବହୁତ ଅସୁବିଧା ଚଳୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମୁଁ କ୍ୟାମେରାମ୍ୟାନ୍ କହୁଛି ଆସିବା ପାଇଁ ଭିତରକୁ। ତାଙ୍କ ନାଁ କ'ଣ, ସେ ଆମକୁ ମତ ରଖିବେ। ଆପଣ ନାଁ କ'ଣ?
ବବ୍ରୁବାହନ ଜେନା।
ଆଜ୍ଞା, ଆପଣ କେଉଁଠି କ'ଣ କରୁଥିଲେ ଆଗରୁ?
ମୁଁ ପୁରୀରେ ଖଜାପଟିରେ କାମ କରୁଥିଲି।
ଏବେ କ'ଣ ଆପଣ?
ଆଉ ମୋର ଦେହ ଅସୁସ୍ଥ ହେବାରୁ ଘରକୁ ଆସିଲି। ପ୍ରାୟ ଓଡ଼ିଶା ସାରା ସବୁ ମେଡ଼ିକାଲକୁ ଯାଇ ସବୁ ଟେଷ୍ଟ କରି କୌଣସି ଡକ୍ଟର, କୌଣସି ମେଡ଼ିସିନ ମୋତେ କାମ କଲାନି। ଆମର ଇଏ କଟକରେ ଆମର ଯେଉଁ ବାଳକୃଷ୍ଣ କହଁର, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲି। ଏମ୍ସକୁ ଫରୱାର୍ଡ଼ କଲେ, ଏମ୍ସ ବାଲା କହିଲେ ଅପରେସନ୍ ହେଇପାରେ। ଝିଅ ମୋର ରାଜି ହେଲାନି ଅପରେସନ୍ କରିବାକୁ।
ରାଜି କାଇଁ ହେଲାନି?
ରାଜି ହେଲାନି, କହିଲା ଇଏ 60 62 ବର୍ଷରେ ଆଉ ଅପରେସନ୍ କରି, ସିଏ ବି ମନା କରୁଛନ୍ତି, ଗ୍ୟାରେଣ୍ଟି ନାହିଁ।
ଝିଅ କ'ଣ ବିବାହ ହେଇଯାଇଛି?
ହଁ, ବିବାହ ହେଇଯାଇଛି ଶାଶୁ ଘରେ।
କୋଉଠି?
ଏ ଖୋର୍ଦ୍ଧା।
ଖୋର୍ଦ୍ଧା।
ହଁ।
ଆପଣ ପିଲାପିଲି କେତୋଟି? ଦୁଇ ଜଣ?
ପୁଅଟିଏ, ଝିଅଟିଏ।
ପୁଅ କେତେ ବର୍ଷର?
ଏ ପୁଅ ବ୍ୟାଚଲର ବର୍ତ୍ତମାନ, ଏମିତି ବୁଲିକିରି ମୋ ଚିନ୍ତାରେ ସେ ଟିକେ ଘାଉରେଇ ଯାଉଛି। ଆଉ ମୁଁ ତ ପଡ଼ିଛି, ଯାହା ମୋର ବାଲାନ୍ସ ଥିଲା ସବୁ ମୋର ବାଜ୍ୟାପ୍ତି ହେଇଗଲା। ଆପଣମାନେ ଟିକେ ସାହାଯ୍ୟର ହାତ ବଢ଼େଇବେ, ହୁଏତ ଟିକେ ଚିର ଉପକୃତ ହେବେ। ଏଇ ମୋର କାମନା, ଆଉ କ'ଣ କରିବି?
ଏଇ ଘର କ'ଣ ଚାଳ ଘର ନା ଛାତ ଘର? ଛାତ ଗୋଟେ ବଖରା ଅଛି, ଚାଳ ଘର ଅଛି?
ଚାଳ ଘର ଗୋଟେ ବଖରା, ଛାତ ଘର ପାଇଥିଲି 2000 ମସିହାରେ, 20,000 ଟଙ୍କା ପାଇଥିଲି। ଆଉ ତାପରେ ତ କହିଲେ
ଆପଣ ଚଲାବୁଲା କରିପାରୁନାହାନ୍ତି?
କିଛି ନାହିଁ, କିଛି ନାହିଁ। ଗୋଟିଏ ଜାଗାରେ ବସିକି ରହିଛି, 3 ବର୍ଷ କଣ୍ଟିନ୍ୟୁ ହେଇଗଲା। ଏଇଠି ବଇଛି, ଏଇଠି ଏଇଠି ବସିକି ସବୁ ଏଇଠି ପରିସ୍ରା କରୁଛି।
ଝାଡ଼ା ପରିସ୍ରା କେମିତି କ'ଣ କରୁଛନ୍ତି?
ପେପର ପଡ଼ିବ, ଯେତେବେଳେ ଝାଡ଼ା ମାଡ଼ିବ ପେପର ପଡ଼ିବ, ମୁଁ ଝାଡ଼ା ବସିବି।
ଆଜ୍ଞା, ଅସୁବିଧା ଆପଣଙ୍କର ହଉନି କି ଖାଇବା ମେଡ଼ିସିନ ଖାଇବା କିମ୍ବା ଖାଇବା ପତ୍ର କିଛି ଅସୁବିଧା?
କିଛି ନାହିଁ, ମେଡ଼ିସିନ ଆଉ ଖାଇପାରୁନି। ପ୍ରାୟ 6 ମାସ ପରେ ହେଇଗଲାଣି। ଆଉ ମେଡ଼ିସିନ ପାଇଁ ପଇସା ନାହିଁ, ମେଡ଼ିସିନ ଆଉ ଖାଇପାରୁନି। ଆଉ ମେଡ଼ିସିନ ଖାଉଥିଲି, ଆଉ ଖାଇପାରୁନି। ଆଉ ଜିମି ଜିମି ବଧିରା ହେଇକିରି ହାତ ଗୋଡ଼ ସବୁ ବନ୍ଦ, ହାତ ଗୋଡ଼ କିଛି କାମ କରୁନି।
ଆପଣ ନିବେଦନ କ'ଣ କରିବାକୁ ଚାହୁଁଛନ୍ତି ଏଇ ମାଧ୍ୟମରେ? ଯଦି କିଏ କୌଣସି ଲୋକ ଭିଡ଼ିଓ ଦେଖନ୍ତି ତ ଆପଣ କେମିତି କ'ଣ ସହଯୋଗ କରିବେ?
କିଛି ସାହାଯ୍ୟ କଲେ ଯେଉଁ ବଞ୍ଚି ରହିଛି କିଛି ଦିନ ଆଉ ବଞ୍ଚିବାକୁ ହେଲେ କିଛି ଅର୍ଥର ଆବଶ୍ୟକ। ଆଉ ଶୂନ୍ୟରେ ଯଦି ଭଗବାନ ବଞ୍ଚେଇ ରଖିଲେ ଶୂନ୍ୟରେ କିଏ ବଞ୍ଚିପାରିବି? କିଛି ତ ଖାଦ୍ୟପେୟର ଆବଶ୍ୟକ। ଆଉ ଏଇ ପ୍ରକାର ମୋର ବିନତି, ଆଉ କ'ଣ।
ଦେଖୁଥିଲେ କିଭଳି ଆମେ ତାଙ୍କ ପାଖେ ବସିଥିଲୁ ମଧ୍ୟ, ଆମେ ଭାରି ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି।
ମୋ ନାଁ ନିରଞ୍ଜନ ଭୋଇ।
କ'ଣ କହିବେ ଏଇ ଯେଉଁ ଲୋକଟି?
ଇଏ ଲୋକ ଆଜ୍ଞା, ମୁଁ ଦେଖୁଛି 3 ବର୍ଷ ହେଲା ଏମିତି ହତାଶରେ ପଡ଼ିଛନ୍ତି। ଯାହା ବାଲାନ୍ସ ଥିଲା ତାକୁ ଖର୍ଚ୍ଚ କରିକି ବର୍ତ୍ତମାନ ନିରୁପାୟ, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଆଉ ଛୋଟ ପିଲାଟି ତାଙ୍କର ଯେଉଁ ପୁଅ, ସିଏ ବର୍ତ୍ତମାନ ମୂଲ ନଗା ଜାଣିନାହିଁ ନା କୌଣସି ଆଦାନ ପ୍ରଦାନ ଜାଣିନାହିଁ। ସେ ବାପୁକୁ ଦେଖି ଭେଳେ କାହିଁକି ଚୁପ୍ ହେଇ ବହୁଛି, ଖାଇବାକୁ ସେ ବି ଗଣ୍ଡେ ଖାଇପାରୁନାହିଁ।
ତାଙ୍କ ସ୍ତ୍ରୀ ଅଛନ୍ତି ତ?
ହଁ, ତାଙ୍କ ସ୍ତ୍ରୀ ଅଛନ୍ତି।
ଆଜ୍ଞା,
ଝିଅଟି ଅଛି ଖୋର୍ଦ୍ଧାରେ, ବିବାହ ହେଇଛନ୍ତି।
କିଛି ନାହିଁ, କିଛି ସାହାଯ୍ୟ କିଏ ସାହି ପଡ଼ିଶା କିମ୍ବା କିଏ କରନ୍ତି କେବେ?
ସାହି ପଡ଼ିଶା କ'ଣ ଆଜ୍ଞା, କିଏ ସାହାଯ୍ୟ ଦେବେ? ସାହି ପଡ଼ିଶା ଆଜି ଇଏ ପୁଅ ଯିଏ ବସିଛନ୍ତି, ଆଇଲେ ଦାଦା ଦେହ ଖରାପ ହେଇଛି, 100 ଟଙ୍କା ଦେଲେ କି 500 ଦେଲେ, ସେ 500 ବସି ଖାଇଲେ ତ ନଈ ବାଲି ଶୁଖିବ ନା। ସେ 500 କିଛି କାର୍ଯ୍ୟକାରୀ କରୁଛି? ସିଏ ବର୍ତ୍ତମାନ ନିରସ୍ତ୍ର ହିଁ ବସିଛନ୍ତି। ଯଦି ପ୍ରଶାସନ କିଛି ସାହାଯ୍ୟ କରିବେ କି ତାଙ୍କୁ କଲ୍ୟାଣ କରିବେ, ଆପଣଙ୍କ କଲମ ଆଗରେ ସେ କିଛି ଦିନରେ ବଞ୍ଚିପାରିବେ।
ରବିନାରାୟଣ ଜେନା।
ଏଇ ଗାଁ ନାଁ କ'ଣ ଆଉ ଡିଷ୍ଟ୍ରିକ୍ଟ?
ଉତ୍ତରଣ, କଣ୍ଟାପଡ଼ା, କଟକ।
ଆଜ୍ଞା, ଏଇ ଯେଉଁ ଲୋକଟି ଏମିତି ପଡ଼ିଛନ୍ତି, ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, କ'ଣ ତାଙ୍କ ପାଇଁ କେଉଁଠି କେଉଁଠି ସୁବିଧା ଆସୁଛି ଆଉ କ'ଣ ନିବେଦନ କରିବେ ତାଙ୍କ ପାଇଁ?
ସୁବିଧା କେଉଁଠି କିଛି ନାହିଁ।
କୌଣସି ଫଣ୍ଡରୁ କିଛି ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, କେମିତି କ'ଣ ଚଳୁଛନ୍ତି ଆଜ୍ଞା?
କ'ଣ ସେ ଯାହା ସେ 5 କିଲୋ ଚାଉଳ ପାଉଛନ୍ତି, ସେଥିରେ ଚଳୁଛନ୍ତି।
ତ ଆପଣ ନିବେଦନ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ପ୍ରଶାସନ ତରଫରୁ କିଛି କୁଆଡ଼ୁ କ'ଣ ମିଳନ୍ତା, ସେ ଚଳିଯାଆନ୍ତେ।
ଆଚ୍ଛା, କେମିତି କ'ଣ ଚଳୁଥିଲେ ସେ?
ତାର ଯାହା ଯେମିତି ବେପାର ବାଣିଜ୍ୟ କରି ଚଳୁଥିଲେ।
ଏ କେତେ ବର୍ଷ ଏମିତି ପଡ଼ିଲେଣି?
ଏ 2 ବର୍ଷ 2.5 ବର୍ଷ ହେଇଗଲା।
ତ ପିଲାପିଲି କ'ଣ ତାଙ୍କର?
ଗୋଟେ ଝିଅଟା।
ଆଉ କ'ଣ ପୁଅ ଅଛି?
ହୁଁ।
ପୁଅ ଅଛି ତ?
ହୁଁ।
ଏ ପୁଅ କ'ଣ କରୁଛି ଏବେ?
ପୁଅ ଛୋଟଟା, ସେ କ'ଣ କରିବ?
ଏ କେମିତି କ'ଣ ତାଙ୍କର ତ ଅସୁବିଧା ହେଉଥିବ, ବେଳା ଖାଲି ବେଳା ଏପଟ ସେପଟ କରୁଥିବେ।
ହଁ, ଭାରି ହଇରାଣ।
ନା, ଏ କଥା ଆପଣ ଜଣେଇଛନ୍ତି ଆପଣଙ୍କ ମାଧ୍ୟମରେ କି ଗାଁ ମାଧ୍ୟମରେ ପ୍ରଶାସନ ଜଣେଇଲେଣି?
ସମସ୍ତେ ଜାଣିଛନ୍ତି।
ଜଣାଇବା ପରେ ପ୍ରତିକାର କିଛି ହଉନି ଏପର୍ଯ୍ୟନ୍ତ?
କିଛି ନାହିଁ।
ତ ନିବେଦନ କ'ଣ କରିବାକୁ ଚାହୁଁଛନ୍ତି ଏଇ ମାଧ୍ୟମରେ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ମିଳିଲେ, କ'ଣ ଗୋଟେ ସାହାଯ୍ୟ ମିଳିଲେ ଚଳିଯାଆନ୍ତା।
କ'ଣ ଆଜ୍ଞା?
ମୋ ନାଁ ବନ୍ଦିତା ଜେନା।
ଇଏ ଆଉ ଯୋଉ ଲୋକଟି ରୋଗାଗ୍ରସ୍ତ, ତାଙ୍କୁ କେତେ ବର୍ଷ ହବ?
ତାଙ୍କୁ ତ ହେଲାଣି 60, 60 65 ହେଇଗଲାଣି।
ଆପଣ ଏଠି ଯୋଉ ଆପଣ ପିଲାପିଲି କ'ଣ?
ଝିଅଟା ପୁଅଟା ଆଉ।
ଝିଅ ବିବାହିତ?
ଝିଅ ବିବାହ ହେଇଯାଇଛି, ଆଉ ପୁଅ ତ ଏମିତି ଘାବରେଇ ହେଇଯାଉଛି, ଆଉ ଖାଲି ମନ ମାରି ବସିଛି, ଆଉ କ'ଣ କରିବ?
ମା, ଆପଣ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ବହୁତ ଅସୁବିଧାରେ ଚଳୁଛୁ।
ପ୍ରଶାସନ କିମ୍ବା କୌଣସି ସହଯୋଗ ବ୍ୟକ୍ତି ଆସିଲେଣି?
ନା, କେହି ସାହାଯ୍ୟ ନାହିଁ।
ମଝିରେ ଯୋଉ କୋଉ ଫାଉଣ୍ଡେସନ ବାଲା ଗୋଟେ ଆସିଥିଲେ ଆପଣଙ୍କୁ?
ସ୍ୱପ୍ନା ଫାଉଣ୍ଡେସନ ଆସିଥିଲେ, ଆଉ ଆସିଥିଲେ ସେ ଯାହା ସାହାଯ୍ୟ କଲେ, ଜୁସ୍ ଫୁସ୍ ଆଣିଥିଲେ, ଯେଉଁ ବିସ୍କୁଟ ଏମିତି ସବୁ ଆଣିଥିଲେ। ଆମ ସରପଞ୍ଚ କି ସରପଞ୍ଚକୁ ଆଣିଥିଲେ ବାବୁନି, କ'ଣ କହିବି, ସରପଞ୍ଚ ଆମର କହିଲେ ମୁଁ 10,000 ଟଙ୍କା ପ୍ରଦାନ କରିବି କହିକି ତାଙ୍କ ବାଟରେ ସେ ରହିଗଲେ।
ସରପଞ୍ଚ କିଏ ଅଛନ୍ତି ବର୍ତ୍ତମାନ?
ସରପଞ୍ଚ ହେମନ୍ତ ମଲ୍ଲିକ।
ଆଉ ସେ ଆସିନାହାନ୍ତି?
ନା, ସେ ସରପଞ୍ଚ ବେପାର କଲେ, ଆଉ ଆସିବେ କ'ଣ ଆଉ?
ତ ଏଇ ବାବଦରେ ଆପଣଙ୍କୁ ଆଉ ଅନ୍ୟମାନେ କିଏ ସାହାଯ୍ୟ କରିଛନ୍ତି?
ଅନ୍ୟମାନେ ଆଉ କିଏ ସାହାଯ୍ୟ, ଦୁଆରକୁ ତ କେହି ଆସିବାର ନାହିଁ, ଆଉ ସାହାଯ୍ୟ କ'ଣ କରିବେ ଆଉ?
ତ ଆପଣ ଚାହୁଁଛନ୍ତି କ'ଣ ଏଇ ମାଧ୍ୟମରେ?
ଚାହୁଁଛୁ ଆମକୁ କିଛି ସାହାଯ୍ୟ ବାହାରୁ ମିଳିଲେ ଆମେ ହେଲେ ସେ ମୋ ସ୍ୱାମୀ ହେଲେ କିଛି ଦିନ ବଞ୍ଚିଯିବେ। ମେଡ଼ିସିନ ତ କାମ କଲାନି। ମେଡ଼ିକାଲ ଗଲେ ମେଡ଼ିକାଲରେ ରହିବା ପାଇଁ କି କେହି ପଇସା ଦରକାର। ମୋର କାର୍ଡ଼ ଲାଗୁ ହେଇପାରେ ନ ହେଇପାରେ, ଆଉ କ'ଣ କରିବୁ? ଆଉ ସେଠି କିଏ ରହିବ?